No, no, no.
ଭାଇ, ଏ ବର୍ଷର ପୁରା ଦମଦାର ଭିଡ଼ିଓ ଗୋଟେ ଭାଇରାଲ ହେଇଛି ବର୍ତ୍ତମାନ, ଆପଣମାନେ ଦେଖିଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ସେତିକି ଚାହୁଁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଶା କରିବି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ବାସ୍, ଆଜି ଆମେ ଶ୍ରାବଣ ମାସର ଥାର୍ଡ଼ ସୋମବାର, ଆମେ ବର୍ତ୍ତମାନ ଆଜି ଆମେ ଯିବୁ ବାବା ଷଣ୍ଡେଶ୍ୱର ମନ୍ଦିର। ଚାଲନ୍ତୁ, ମୁଁ ବର୍ତ୍ତମାନ ଏବେ ବାବାଙ୍କ ଦର୍ଶନ ଏଠାରୁ ମୁଁ ଯେଉଁଠି ରହୁଛି ସେଇ ସ୍ଥାନରୁ ମାତ୍ର 10 କିଲୋମିଟର। ସେ ବର୍ତ୍ତମାନ ବ୍ରହ୍ମପୁରରେ ହିଁ ଅବସ୍ଥିତ, ସେ ଏନ୍ଏଚ୍ରେ ହିଁ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ବାବା ଷଣ୍ଡେଶ୍ୱରଙ୍କ ଦର୍ଶନ କରାଇବ। ଆଉ ଆଜିର ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ଯାହା ଘଟିବ ଆପଣମାନଙ୍କୁ କିଛି ସେୟାର କରିବି। ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ବାହାରି ପଡ଼ୁଛି। ଟାଇମ୍ ତ ହେଲାଣି ପାଖାପାଖି, ଆମେ ଯିବାକୁ ପଡ଼ିବ ସାଇକେଲ, ସେଇ ପୁଣି ସାଇକେଲରେ ଯିବାକୁ ପଡ଼ିବ, ସେଥିପାଇଁ ଲେଟ୍ ହେଇଯିବ। ଆପଣମାନଙ୍କୁ ପହଞ୍ଚେଇବାର ଅଛି, ସେ ସାଇକେଲ ଯାତ୍ରାରେ ହିଁ ବାବାଙ୍କ ଦର୍ଶନ କରାଇବି। ଚାଲନ୍ତୁ। ହାଏ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଘରୁ ଏବେ ବାହାରି ପଡ଼ିଲିଣି, ବର୍ତ୍ତମାନ ରାସ୍ତାରେ ଅଛି। ଇଏ ହେଉଛି ବ୍ରହ୍ମପୁରର ଗେରୁଆ ଛକ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଆମର ଦୁର୍ଗା ଭାଇ ତାଙ୍କୁ ଟିକେ ଚା ଟିକେ ନହେଲେ ତାଙ୍କେ ଘରୁ କୁଆଡ଼େ ବାହାରିବେନି। ବର୍ତ୍ତମାନ ତାଙ୍କେ ଏବେ ବାହାରି ପଡ଼ିଛନ୍ତି, ଚା ଟିକେ ପିଇବେ, ଚା ପିଇବେ ପୁଣି ବାହାରିବେ। ଦେଖନ୍ତୁ, ରାସ୍ତା କଡ଼ରେ ଚା ହୋଟେଲ ଅଛି, ଚା ହୋଟେଲରେ ତାଙ୍କେ ପୁଣି ଚା ପିଉଛନ୍ତି। ବହୁତ ଲେଟ୍ ହେଲାଣି, ଉଠିକି ଆମେ ବାହାରି ଯିବା ପାଇଁ। ପାଖରେ ଅଛି ବର୍ତ୍ତମାନ 8 କିଲୋମିଟର କି 9 କିଲୋମିଟର ପାଖାପାଖି ହେବ। ହେଲେ ବି ଆମେ ପୁଣି ଯାଇକି ଆସିକି ରୋଷେଇ କରିକି ଖାଇକି ପୁଣି ସବୁ ଯିବାର ଅଛି। ସେଥିପାଇଁ ଜଲ୍ଦି ଯିବା କହିଲା ବେଳେ ଆମର ଦୁର୍ଗା ଭାଇ ଜଲ୍ଦି ବାହାରୁନାହାନ୍ତି, କିଛି ନାହିଁ, ବହୁତ ଲେଟ୍ କରୁଛନ୍ତି ଆଜି। ଆଗ ଚକା ପାଖରେ, ପଛ ଚକା ପାଖରେ। ସାଇକେଲ ବାଲା ପାଖରେ। ଭାଇ, ଏ ବର୍ଷର ପୁରା ଦମଦାର ଭିଡ଼ିଓ ଗୋଟେ ଭାଇରାଲ ହେଇଛି ବର୍ତ୍ତମାନ, ଆପଣମାନେ ଦେଖିଥିବେ। ଯାହା ବୋଲବମରେ ଆପଣମାନଙ୍କୁ କିଛି ଭାଇରାଲ ଭିଡ଼ିଓ ମିଳିଯିବ, ଯାହାକି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ସବୁ କିଛି ଆପଣମାନେ ପାଇଥିବେ ସେ ଭିଡ଼ିଓ ଯାକ। ଅନେକ ଭକ୍ତ ବି ଏମିତି କହୁଛନ୍ତି କି ରୋହିତ ଶର୍ମା ପାର୍କରେ ଏକା ଯେ, ବଟ୍ ଏମିତି ବି କହିବାକୁ ନଥିଲେ। ଆପଣମାନେ ଯାଉଛନ୍ତି ତ ବୋଲବମ୍ ଯାଉଛନ୍ତି, ଶ୍ରାବଣ ମାସଟା ବାବାଙ୍କ ନାଁରେ ଦେଇକି ଆପଣ ଗଲେ, ଆପଣ ତାଙ୍କ ପାଖରେ ପାଣି ପକାଇବେ, କିଛି ନା ମନସ୍କାମନା ପୂରଣ କରିବା ପାଇଁ ଆପଣ ସେଠିକି ଯାଉଛନ୍ତି। ବାବାଙ୍କ ନାଁ ଧରନ୍ତୁ ବା ଯେଉଁ ସ୍ଥାନରେ ଯାଉଛନ୍ତି ସେ ସ୍ଥାନର ନାଁ ଧରନ୍ତୁ, ଆପଣମାନଙ୍କୁ ମଙ୍ଗଳ ହେବ। ଏମିତି କ୍ରିକେଟ ପ୍ରେମୀମାନଙ୍କର ନାଁ ଧରନ୍ତୁ ନାହିଁ, କାରଣ ଧରନ୍ତୁ ବଟ୍ ଅନ୍ୟ ସ୍ଥାନରେ ଧରନ୍ତୁ। ଏମିତି ବୋଲବମ୍ ଯାଇକି କାଉଡ଼ିଆ ଧରିକି ଏଇଗୁଡ଼ିଆକ ଧରିକି ବହୁତ ଭୁଲ କରୁଛନ୍ତି। ବଟ୍ ହଉ, ଚାଲନ୍ତୁ, ବର୍ତ୍ତମାନ ଆମର ଆଜିର ଜର୍ଣ୍ଣି ଆପଣମାନଙ୍କୁ କିଛି ସେୟାର କରୁଛୁ। ଆମର ହେଉଛି ଏମିତି ମଜାକରେ ଯାଉଛୁ, ବଟ୍ ଥର ପଡ଼ିଏ ସେଥର ଯାଇଥିଲେ, ଆମେ ତାଠୁ ଟିକେ କମ୍କୁ ଯିବାକୁ ପଡ଼ିବ। ସିଏ ହେଉଛି ଷଣ୍ଡେଶ୍ୱର। ଚାଲନ୍ତୁ, ଆପଣମାନଙ୍କୁ ସେଇ ବାବାଙ୍କ ଦର୍ଶନ କିଛି କରାଇବେ। ବାବାଙ୍କ ଦର୍ଶନ ପାଇଁ ଅନେକ କାଉଡ଼ିଆ ଭକ୍ତ ଆସିଥାନ୍ତି, ଦେଖିପାରୁଥିବେ ଆପଣମାନେ। ଏବେ ଏନ୍ଏଚ୍କୁ ପାଖାପାଖି ପହଞ୍ଚିଗଲୁଣି, ଏନ୍ଏଚ୍ରେ ଅଛୁ ବର୍ତ୍ତମାନ ଆମେ। ବର୍ତ୍ତମାନ ଆମେ ଏନ୍ଏଚ୍ରୁ ଲେଫ୍ଟ ସାଇଡ଼୍ ନେଇଯାଇଛୁ। ନେଇକି ଆସିକି ବହୁତ ଦୂର ପରେ ଆପଣଙ୍କୁ ଭିଡ଼ିଓଟା ଦେଖିଲୁ, କାରଣ ବହୁତ ଅନ୍ଧାରିଆ ରାସ୍ତା ଥିଲା, ଆପଣଙ୍କୁ କିଛି ଦେଖେଇ ପାରିନଥାନ୍ତି। ଏତିକିରେ ବି ବର୍ତ୍ତମାନ ଆମେ ଆସି ଷଣ୍ଡେଶ୍ୱର ପହଞ୍ଚିଗଲୁଣି।
ପହଞ୍ଚିଗଲୁ ବାବା ଷଣ୍ଢେଶ୍ୱର ମନ୍ଦିର। ଦେଖିପାରୁଥିବେ, ପଛରେ ଆମର ବାବା ଷଣ୍ଢେଶ୍ୱର ମନ୍ଦିର ଅଛି। ବର୍ତ୍ତମାନ ଆମେ ସାଇକେଲ ଷ୍ଟାଣ୍ଡ ମାରିକି ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ଚାଲନ୍ତୁ, ଆମେ ବାହାରେ ଅଛୁ ବର୍ତ୍ତମାନ ଏବେ, ଦେଖିପାରୁଥିବେ। ଫଟୋ କୋଉଠି କାଢ଼ିବ? ବର୍ତ୍ତମାନ ବାବାଙ୍କ ଦର୍ଶନ ସରିଗଲା। ଆମେ ବାବାଙ୍କ ଦର୍ଶନ ଆସିକି କରିସାରିଲୁଣି। ବହୁତ ଭିଡ଼ ବି ଅଛି ଏଠାରେ। ଭିଡ଼ ବି ମାନେ ଏମିତି ନର୍ମାଲ୍ ଭିଡ଼ ଅଛି, କାହିଁକିନା ଏଇଟା ତ ଆମର ଶ୍ରାବଣ ମାସରେ ଯାଉଛି ବା ସୋମବାର, ଥାର୍ଡ଼ ସୋମବାରରେ ଯାଉଛି। ଏଠି ପାଣି ପକାଉଛନ୍ତି। ଆମକୁ ବି ଆସିଲା, ଖୁସି ଲାଗିଲା। ବର୍ତ୍ତମାନ ବାବାଙ୍କ ଦର୍ଶନ କରିଲୁ। ଏଇଟା ତ ଆମର ଷଷ୍ଠ ସୋମବାରରେ ଯାଉଛି ବ୍ରହ୍ମପୁରର। ଏହା ହେଉଛି ଷଣ୍ଢେଶ୍ୱର ବାବାଙ୍କର। ବହୁତ ସୁନ୍ଦର ଅଛି ମନ୍ଦିର, ଦେଖିପାରୁଥିବେ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଯେମିତିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବା ଭୁଲିବନି। ବେଲ୍ ଆଇକନ୍ ଜଲ୍ଦି ବି ଦବାଇବେ। ଚାଲନ୍ତୁ।